ଦର୍ଶକ ବନ୍ଧୁ, ଆମେ ଆସିକି ପଦମପୁର ପାଇକମାଳରେ ଆସି ପହଞ୍ଚିଛୁ। ସକାଳେ ଆପଣ ଦେଖିଥିଲେ ଆମକୁ ଦେବରଦହା ପାଖରେ, ଆଉ ଏବେ ଆସି ଆମେ ପହଞ୍ଚିଛୁ ପାଇକମାଳରେ, ଯେଉଁଠିକି ଆମେ ଦର୍ଶନ କରିବାକୁ ଯାଇଥିଲୁ ନୃସିଂହନାଥ ମନ୍ଦିର। ନୃସିଂହନାଥ ଠାରେ ଭଗବାନଙ୍କୁ ଦର୍ଶନ କରିସାରି ବାଟରେ ଫେରିଲା ବେଳେ ଦେଖିଥିଲୁ ଜଲାରାମ ମିଠା ଦୋକାନ। ଜଲାରାମ ମିଠା ଦୋକାନ ତ ଆପଣ ସମସ୍ତେ ଜାଣିଛନ୍ତି। ତେବେ ପାଇକମାଳର ଜଲାରାମ ମିଠା ଦୋକାନରେ କିଛି ସ୍ୱତନ୍ତ୍ର ମିଠା ରହିଛି, ଯାହାକୁ ଖାଇଲେ ଆପଣଙ୍କର ପାଟିରୁ ମଧ୍ୟ ସ୍ୱାଦ ଛାଡ଼ିବନି। ଆଉ ସେଥିପାଇଁ ତ ରାତି ପାହିଲେ ଏଠି ଜମେ ଶହ ଶହ ଯାତ୍ରୀଙ୍କ ଭିଡ଼ ଆଉ ଶହ ଶହ ମିଠା ଖାଉଥିବା ପ୍ରେମୀଙ୍କ ଭିଡ଼। ତେବେ ଚାଲନ୍ତୁ ପଚାରିବା କ'ଣ ରହିଛି, କେତେ ପ୍ରକାରର ରହିଛି ମିଠା, କ'ଣ କ'ଣ ଆଉ ଦୋକାନରେ ବାକି ରହିଛି, ମିଠା ବ୍ୟତୀତ କ'ଣ ରହିଛି, କେତେ କେମିତି କେତେ ପ୍ରକାରର ମିଠା ଏଠି ବିକ୍ରି କରାଯାଉଛି। ଆଜ୍ଞା ନମସ୍କାର, ଦୂରବାର୍ତ୍ତା ଡିଜିଟାଲ ଲାଇଭକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ଆପଣଙ୍କ ପରିଚୟ।
ଆଜ୍ଞା, ମୁଁ ସଞ୍ଜୟ କାରିଆ, ଏଠୁ ପାଇକମାଲରୁ।
ଆଜ୍ଞା।
ମୁଁ ଜଲାରାମ ସୁଇଟ୍ସ ଓନର୍।
ଆଜ୍ଞା।
ଆଜ୍ଞା।
ତ ପାଇକମାଳରେ ଆପଣ ଜଲାରାମ ଦୋକାନଟେ ଖୋଲିଛନ୍ତି, ଡେଲି କେତେ ଲୋକ ଆସୁଛନ୍ତି ଆପଣଙ୍କ ଦୋକାନ?
ଅନେକ ଲୋକ ଆସନ୍ତି ଆଜ୍ଞା, ଶହ ଶହ ଲୋକ ଆସନ୍ତି ପ୍ରତିଦିନ, ଜଳଖିଆ ଖାଆନ୍ତି, ମିଠା ଖାଆନ୍ତି, ସମସ୍ତେ ଖୁସି ହେଇକି ଯାଆନ୍ତି।
ଆଜ୍ଞା। କେତେ ପ୍ରକାରର କ'ଣ କ'ଣ ମିଠା ରଖିଛନ୍ତି, କ'ଣ ନୂଆ ମିଠା ରଖିଛନ୍ତି ମିଠା ଭିତରେ?
ମିଠା ତ ମ୍ୟାଡ଼ାମ୍ ଅନେକ ପ୍ରକାର ଅଛି। ଛେନାପୋଡ଼ ହୁଏ, ରସମଲାଇ ହୁଏ, ଛେନା ଗଜା ହୁଏ, ମଲାଇ ଚପ୍ ହୁଏ, ଅନେକ ପ୍ରକାର ମିଠା ଅଛି।
ଆଜ୍ଞା, ତ ୟା ଭିତରୁ କ'ଣ ବେଶୀ ମିଠା ଲୋକଙ୍କର ଚାହିଦା ରହିଛି?
ବେଶୀ ଚାହିଦା ରସମଲାଇଟା ରୁହେ ମ୍ୟାଡ଼ାମ୍। ରସମଲାଇ ରୁହେ, ରସଗୋଲା ରୁହେ।
ଆଜ୍ଞା, ଦିନକୁ କେତେ ବିକ୍ରି ହୁଏ ଏସବୁ ମିଠାରେ?
ଏଇ ଛୋଟିଆ ଜାଗାଟା, ଛୋଟିଆ ଜାଗାରେ ଛୋଟିଆ ଦୋକାନଟେ କରିକି ବସିଛୁ, ଆଉ କେତେ ବିକିବୁ? ଠିକ୍ ଅଛି।
ବେଶୀ କୋଉ ଜାଗାରେ, ବେଶୀ କୋଉ ଦିନ, କୋଉ ପର୍ବରେ ଏଇସବୁ ମିଠା ଆପଣଙ୍କ ଦୋକାନରୁ ଯାଏ?
ସପ୍ତାହରେ ସଣ୍ଡେଟା ଭଲ ଭିଡ଼ ହୁଏ, ସଣ୍ଡେରେ ବେଶୀ ହୁଏ, କାହିଁକିନା ନୃସିଂହନାଥ ତୀର୍ଥଯାତ୍ରୀ ଯେତେ ଆସନ୍ତି ସଣ୍ଡେରେ ବେଶୀ ଭିଡ଼ ହୁଏ। ପିକନିକ୍ ସିଜନ୍ ବି ରହୁଛି।
ମିଠା ବ୍ୟତୀତ ଆପଣଙ୍କ ଦୋକାନରେ ଆପଣ କ'ଣ ରଖିଛନ୍ତି?
ମିଠା ଅଛି ମ୍ୟାଡ଼ାମ୍ ଆମର ଅଛି, ତାପରେ ଆମର ବିସ୍କୁଟ୍ ଅଛି, ମିକ୍ସଚର୍ ଅଛି, ଗାଣ୍ଠିଆ ଅଛି, ସବୁ ଅଛି, ସ୍ନାକ୍ସରେ ସବୁ ଅଛି।
ଆଜ୍ଞା।
ବରା, ସିଙ୍ଗଡ଼ା ସବୁ ହୁଏ।
ପାଇକମାଳରୁ ଆପଣଙ୍କର ଜଲାରାମ ଦୋକାନ ମିଠାଟା ବାହାରକୁ ଯାଇଛି କେବେ?
ହଁ, ବାହାରକୁ ଯାଏ।
ଆଜ୍ଞା।
ଯାଏ, ଆମର ସମ୍ବଲପୁର ଯାଏ, ବରଗଡ଼ ଯାଏ। ଲୋକେ ଭୁବନେଶ୍ୱର କଟକରୁ ଆସନ୍ତି, ସେମାନେ ବି ଏଠୁ ଖୁସି ହେଇକି ନେଇକି ଯାଆନ୍ତି, ତାଙ୍କୁ ବି ଭଲ ଲାଗେ ଏଠୁ ମିଠା ନେଇକି ଯାଆନ୍ତି।
ଆଜ୍ଞା।
ହଁ, ଅନେକ ଜଣ ନେଇକି ଯାଆନ୍ତି।
କେତେ ମାନେ ପ୍ରତ୍ୟେକ ମାସରେ ବାହାରକୁ କେତେ ଟଙ୍କାର ମିଠା ଆପଣ ବିକ୍ରି କରନ୍ତି?
କେତେ ଟଙ୍କାର ତ ସେମିତିଆ କିଛି ନାହିଁ, କିନ୍ତୁ ସିଜନରେ ଯେତେବେଳେ ଆସନ୍ତି, ବାହାରୁ ଯେତେବେଳେ ଆସନ୍ତି ଯାତ୍ରୀଗଣ ନେଇକି ଯାଆନ୍ତି।
ଆଜ୍ଞା, ତ ୟା ବାଦ ଆପଣ ରଖିଛନ୍ତି ସ୍ନାକ୍ସ, ଆପଣଙ୍କର ହଳଦୀରାମର କିଛି?
ହଁ, ହଳଦୀରାମର ବି କିଛି ରଖିଛୁ।
ବହୁତ କିଛି ଜିନିଷ ରଖିଛନ୍ତି। ଏପଟେ ଆପଣ ଚକୋଲେଟ୍ ବି ଛୁଆଙ୍କ ପାଇଁ ରଖିଛନ୍ତି। ତେବେ ଦୋକାନ କେତେ ବର୍ଷ ହେଲା ଆପଣ କରିଛନ୍ତି?
ଦୋକାନ ମୋ 21 ବର୍ଷ ହେଇଗଲା।
ଆଜି 21 ବର୍ଷ।
21 ବର୍ଷ ହେଲାଣି, 21 ବର୍ଷ ହେଲାଣି। ହଁ, ମୁଁ ନିଜେ ଚଲାଉଛି। ହଁ।
ଆଚ୍ଛା, ତେବେ ଏଇ ଯୋଉ ଜଲାରାମ ମିଠା ଦୋକାନଟା ଆପଣଙ୍କର ପିଢ଼ିରୁ ଧରିକି ଆସିଛନ୍ତି ନା ଆପଣ ହିଁ ଆରମ୍ଭ କଲେ?
ନା, ଏଇଠି ମୁଁ ଆରମ୍ଭ କରିଛି।
ଆଚ୍ଛା।
ଏଇଠି ମୁଁ ଆରମ୍ଭ କରିଛି।
ମାନେ ଘରେ ଆଉ କେହି ମିଠା ଦୋକାନ କାହାର?
ନାଇଁ, ମୋର ନଥିଲା, ମୋର ମୁଁ ନିଜେ କରିଛି ଏଠି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦର୍ଶକ ବନ୍ଧୁ, ପଦମପୁରର ପାଇକମାଳ ଜାଗା, ଯେଉଁଟା ଏକ ଛୋଟିଆ ଜାଗାରେ ଯାଏ, ଏଇ ଜାଗାରେ ବି ଜଲାରାମର ମିଠା ବେଶ ପ୍ରସିଦ୍ଧ। ନୃସିଂହନାଥକୁ ଆସୁଥିବା ଯାତ୍ରୀ ଆଉ ନୃସିଂହନାଥରୁ ଫେରୁଥିବା ଯାତ୍ରୀମାନେ ଜଲାରାମ ଦୋକାନ ପାଖରେ ଅଟକିଥାନ୍ତି ଆଉ ସେଠାରୁ ଭେରାଇଟି ମିଠା ଆଉ କିଛି ସ୍ନାକ୍ସ ମଧ୍ୟ କିଣିକି ନିଅନ୍ତି। ତେବେ ଖାଲି ଏତିକି ନୁହେଁ, ଏଇ ଜଲାରାମ ଦୋକାନ ମାଲିକ ଯିଏ ଅଛନ୍ତି ତାଙ୍କର ମଧ୍ୟ ଦୋକାନ ରସୁଲଗଡ଼ରେ ଅଛି, ଜଲାରାମ ସୁଇଟ୍ସ ଦୋକାନଟା, ସେଠାରେ ମଧ୍ୟ ତାଙ୍କର ବେଶ ଭିଡ଼ ଜମେ। ତେବେ ଦର୍ଶକ ବନ୍ଧୁ, ଆମେ ମଧ୍ୟ ଆସିଛୁ ଆଜି ଜଲାରାମକୁ, ଆମେ ମଧ୍ୟ ଟେଷ୍ଟ କରିଛୁ ଜଲାରାମର ରସମଲେଇ, ବହୁତ ଟେଷ୍ଟି ଥିଲା। ଆପଣମାନେ ବି ଥରେ ଆସନ୍ତୁ ଜଲାରାମ ସୁଇଟ୍ସ ଦୋକାନକୁ ଆଉ ଏଠିକାର ଖାଆନ୍ତୁ ଭେରାଇଟି ମିଠା।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତି ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।